ଫ୍ରେଣ୍ଡସ୍, ଗ୍ରୁପ୍ ଡିର ଏକ୍ଜାମ୍ ଡେଟ୍ ତ ଆସିଗଲା। ତ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେ ସିଲାବସ୍ ତ ଆମେ ଜାଣିଲୁ, ବଟ୍ କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଆସିବ, ତାର ବର୍ତ୍ତମାନ RRB ୱେବସାଇଟ୍ରେ ଉପଲବ୍ଧ ରହିଛି। ଗୋଟେ ନୂଆ ଫ୍ରେଶ୍ ନୋଟିଫିକେସନ୍ ଆସିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଦେଇଛି ଯେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଏହି ବିଷୟରେ ଅବଗତ ହେବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ ଆସିଛି। ଦେଖନ୍ତୁ, ଆପଣମାନଙ୍କର Government of India, Ministry of Railways, Railway Recruitment Board ପକ୍ଷରୁ ଆସିଛି। ଆପଣମାନେ ଟେବୁଲଟି ବି ମଧ୍ୟ ଦେଖିପାରୁଥିବେ ଯେ କେଉଁଥିରୁ କେତେ ମାର୍କ ଆସିବ। ମୁଁ ଷ୍ଟାର୍ଟିଂରୁ କହୁଛି। ଆପଣଙ୍କର ଡ୍ୟୁରେସନ୍ ରହିବ 90 ମିନିଟ୍ ଏବଂ ଯେଉଁମାନେ PWD candidate, ସେମାନଙ୍କ ପାଇଁ 120 ମିନିଟ୍ ରହିବ। କ୍ଲିଅର୍? ଏବଂ କୋଶ୍ଚିନ୍ ଆସିବ 100ଟି, 100ଟି କୋଶ୍ଚିନ୍କୁ 90 ମିନିଟ୍। ଏବଂ ଦେଖନ୍ତୁ, ସିଲାବସ୍ ମୁଁ ଆପଣମାନଙ୍କୁ କହିଥିଲି ଯେ ଚାରିଟି କାଟାଗୋରୀରେ ଆପଣଙ୍କର ଆସିବ। ଏଇ ରହିଛି ସେଇ ଚାରିଟି କାଟାଗୋରୀ। ଦେଖନ୍ତୁ, ମ୍ୟାଥମେଟିକ୍ସରେ 25 ମାର୍କସ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ 30 ମାର୍କ ଆସିବ, ଜେନେରାଲ ସାଇନ୍ସ ପାଇଁ 25 ମାର୍କ ଏବଂ general awareness and current affairs 20 ମାର୍କ ଆସିବ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଡେଲି ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲରେ ସକାଳୁ ଅପଡେଟ୍ ହେଉଛି କରେଣ୍ଟ ଆଫେୟାର୍ସ। ଆପଣ ସେଇଠୁ ଦେଖନ୍ତୁ ବା ଆପଣଙ୍କର ସେଇ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ଏକ୍ଜାମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ତ ଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଗୋଟେ ଫ୍ରେଶ୍ ନୋଟିଫିକେସନ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।